आज ही सब्सक्राइब करें और अपने पसंदीदा शोज का आनंद लें।
ସ୍ୱାମୀ ସ୍ତ୍ରୀ ଭିତରେ ତୃତୀୟ ଲୋକ ପଶିଲେ ସମ୍ପର୍କରେ ଫାଟ ସୃଷ୍ଟି ହୁଏ, ଆଉ ସେ ଫାଟଟା ଧୀରେ ଧୀରେ ଏତେ ବଡ଼ ହେଇଯାଏ ଯେ ଯୋଡ଼ି ହୁଏନି। ସେଇଥିପାଇଁ କହୁଛି, ତୋର ଆଉ ସମ୍ଭବ ଭିତରେ ତୃତୀୟ ଲୋକକୁ ଆସିବାକୁ ଦେଇନି, ପଛେ ସେ ତୋ ଭଉଣୀ ହେଇଥାଉ ନା କାହିଁ। ବୁଝିଲୁ ନା ନାହିଁ କ'ଣ କହୁଛି?
ମାମା, ଆପଣ ଯାହା ବି କହୁଛନ୍ତି ମୁଁ ସବୁ ବୁଝିପାରୁଛି। ବିଶ୍ୱାସ କରନ୍ତୁ, ଆପଣ ଯେମିତି ଭାବୁଛନ୍ତି କଥାଟା ସେଇଆ ନୁହଁ। ସତ କଥା ହେଲା, ଅଂଶୁ ଏବେ ମେଣ୍ଟାଲି ଟିକେ ଡିଷ୍ଟର୍ବ ଅଛି, ତା ଛଡ଼ା ଆଉ କିଛି ବି କଥା ନାହିଁ। ନମସ୍କାର ଆଜ୍ଞା।
ଆଜ୍ଞା ନମସ୍କାର, କୁହନ୍ତୁ।
ସାର୍ଙ୍କ ପାଖରେ ଆପଏଣ୍ଟମେଣ୍ଟ ଥିଲା।
ଆପଣଙ୍କ ନାଁଟା କ'ଣ କୁହନ୍ତୁ?
ପ୍ରିୟା ପାହାଡ଼ ସିଂ।
ଟିକେ ୱେଟ୍ କରନ୍ତୁ।
ହ୍ୟାଲୋ।
ହ୍ୟାଲୋ ସାର୍, ଆପଣଙ୍କୁ ପ୍ରିୟା ପାହାଡ଼ ସିଂ ଦେଖା କରିବାକୁ ଆସିଛନ୍ତି।
ହଁ, ତାଙ୍କୁ ଭିତରକୁ ପଠାନ୍ତୁ।
ଆଜ୍ଞା ଠିକ୍ ଅଛି। ମ୍ୟାଡ଼ାମ୍, ଆପଣ ଭିତରକୁ ଯାଆନ୍ତୁ।
ସାର୍ ନମସ୍କାର।
ବସନ୍ତୁ। କୁହନ୍ତୁ।
ମୋ ଝିଅ ଅଂଶିକା ପାହାଡ଼ ସିଂର ଟ୍ରିଟମେଣ୍ଟ ବିଷୟରେ ଆପଣଙ୍କ ସହିତ କଥା ହେଇଥିଲି।
ହଁ, ମୋର ମନେ ଅଛି। କେସ୍ଟା ଟିକେ କମ୍ପ୍ଲିକେଟେଡ଼ ଅଛି, ତଥାପି ମୁଁ ଦେଖୁଛି। ଗୋଟେ ମିନିଟ୍। ହଁ, କୁହନ୍ତୁ, କ'ଣ କହିଲେ? ହଁ, ଠିକ୍ ଅଛି, ଆପଣ ଯାହା କହିଲେ ସେ ହିଁ ହେବ। ହଁ, ମୁଁ କହିଦେବି, ରଖିଲି। ମ୍ୟାଡ଼ାମ୍, ଆମ ଏ ଟ୍ରଷ୍ଟ ସେମାନଙ୍କୁ ସାହାଯ୍ୟ କରେ ଯେଉଁମାନେ ଗରିବ, ଅସହାୟ ଆଉ ନିଜର କି ନିଜ ପରିବାର ଲୋକଙ୍କ ଟ୍ରିଟମେଣ୍ଟ କରିବା ପାଇଁ ଯାହାଙ୍କ ପାଖରେ ସମ୍ବଳର ଅଭାବ ଅଛି। ଏଠି ଯଦି ଆପଣଙ୍କ ଭଳି ଲୋକ ଯଦି ସାହାଯ୍ୟ ପାଇଁ ଆସିବେ, ସେଇଟା କେମିତି ହେବ?
ମାନେ ମୁଁ ଆପଣଙ୍କ କଥା ଠିକରେ ବୁଝିପାରିଲିନି।
ଦେଖନ୍ତୁ, ଆପଣ ଭବାନୀ ପାହାଡ଼ ସିଂଙ୍କ ବୋହୂ। ପାହାଡ଼ ସିଂ ପରିବାର ଗୋଟେ ଧନୀ ଆଉ ସମ୍ଭ୍ରାନ୍ତ ପରିବାର। ଆମର ଏ ଟ୍ରଷ୍ଟ କିନ୍ତୁ ଗରିବ ଲୋକଙ୍କ ପାଇଁ, ସେଥିପାଇଁ ମୁଁ ଆଉ ଆପଣଙ୍କୁ କିଛି ସାହାଯ୍ୟ କରିବାଟା
ସମ୍ଭବ ନୁହେଁ। ଏଇଆ ତ? ମୋତେ ସେ ଫାଇଲଟା ଦେଇଦିଅନ୍ତୁ। ମୋତେ ସାହାଯ୍ୟ ନ କରିବା ପାଇଁ ଭବାନୀ ପାହାଡ଼ ସିଂ ଆପଣଙ୍କୁ କହିଛନ୍ତି ନା?
ନା, ସେମିତି କିଛି ନାହିଁ।
ଶୁଣନ୍ତୁ, ଆପଣ ଯେଉଁ ଧନୀ ଆଉ ସମ୍ଭ୍ରାନ୍ତ ପରିବାରର କଥା କହିଲେନି, ବୋଧହୁଏ ଭବାନୀ ପାହାଡ଼ ସିଂ ସେମିତି ହେଇଥାଇପାରନ୍ତି। ତାଙ୍କ ପାଖରେ ବି ଅନେକ ଟଙ୍କା ଥାଇପାରେ, କିନ୍ତୁ ମୋ ପାଖରେ ନାହିଁ ଆଜ୍ଞା। କେବଳ ସେଇଥିପାଇଁ ମୁଁ ମୋ ଝିଅର ଟ୍ରିଟମେଣ୍ଟ କରିବା ପାଇଁ ଆପଣଙ୍କ ଟ୍ରଷ୍ଟରୁ କିଛି ସାହାଯ୍ୟ ନେବା ପାଇଁ ଏଠିକି ଆସିଥିଲି। ତେବେ ଛାଡ଼ନ୍ତୁ ସେସବୁ କଥା। ଧନ୍ୟବାଦ।
ମ୍ୟାଡ଼ାମ୍ ଦେଖନ୍ତୁ ଟିକେ।
ଅଂଶୁ, ତମେ ତମ ରୁମ୍କୁ ଯାଅ। ଆରେ ଯାଅ ପରା କହିଲି, ଆମେ ପରେ କଥା ହେବା। ଅଂଶୁ, ମୁଁ ଫ୍ରେଶ୍ ହେଇକି ଆସୁଛି।
ଠିକ୍ ଅଛି, ଆପଣ ଯାଆନ୍ତୁ, ମୁଁ ଆପଣଙ୍କ ପାଇଁ ଚା ନେଇକି ଯାଉଛି।
ଅଂଶୁ, ଯାହା ହଉଛି ମତେ କିଛି ଠିକ୍ ଲାଗୁନି। ମୁଁ ଶାଶୁ ହିସାବରେ ନହେଲେ ନାହିଁ, ଗୋଟେ ଅଭିଜ୍ଞତା ଥିବା ମଣିଷ ହିସାବରେ କହୁଛି। ଆଉ ମୁଁ ଯାହା ସବୁ କହୁଛି ତୁ ଟିକେ ଧ୍ୟାନ ଦେଇକି ଶୁଣ। ଏ ଯାହା ସବୁ ହଉଛି ନା, ତାକୁ ନେଇ ତୁ ଆଗକୁ ନିଶ୍ଚୟ ବହୁତ ପସ୍ତେଇବୁ କହୁଛି। ତେଣୁ କିଛି ହବା ଆଗରୁ ଏବେଠୁ ସେସବୁ ସମାଧାନର ବାଟ ଖୋଜିନେ। ଗୋଟେ କଥା ମନେ ରଖିବୁ ବଂଶୁ, ସ୍ୱାମୀ ସ୍ତ୍ରୀ ଭିତରେ ତୃତୀୟ ଲୋକ ପଶିଲେ ସମ୍ପର୍କରେ ଫାଟ ସୃଷ୍ଟି ହୁଏ, ଆଉ ସେ ଫାଟଟା ଧୀରେ ଧୀରେ ଏତେ ବଡ଼ ହେଇଯାଏ ଯେ ଯୋଡ଼ି ହୁଏନି। ସେଇଥିପାଇଁ କହୁଛି, ତୋର ଆଉ ସମ୍ଭବ ଭିତରେ ତୃତୀୟ ଲୋକକୁ ଆସିବାକୁ ଦେଇନି, ପଛେ ସେ ତୋ ଭଉଣୀ ହେଇଥାଉ ନା କାହିଁ। ବୁଝିଲୁ ନା ନାହିଁ କ'ଣ କହୁଛି?
ମାମା, ଆପଣ ଯାହା ବି କହୁଛନ୍ତି ମୁଁ ସବୁ ବୁଝିପାରୁଛି। ବିଶ୍ୱାସ କରନ୍ତୁ, ଆପଣ ଯେମିତି ଭାବୁଛନ୍ତି କଥାଟା ସେଇଆ ନୁହଁ। ସତ କଥା ହେଲା, ଅଂଶୁ ଏବେ ମେଣ୍ଟାଲି ଟିକେ ଡିଷ୍ଟର୍ବ ଅଛି, ତା ଛଡ଼ା ଆଉ କିଛି ବି କଥା ନାହିଁ।
ଅଂଶୁ ମେଣ୍ଟାଲି ଡିଷ୍ଟର୍ବ ନାହିଁ, ତମେ ଦି ଜଣ ଡିଷ୍ଟର୍ବ ଅଛ। କାହିଁକି ଡିଷ୍ଟର୍ବ ଅଛ ସେ କଥା ତ ତମମାନେ ମୋତେ ଜଣେଇବନି। ଠିକ ଅଛି, ନ କୁହ, କିନ୍ତୁ ମୁଁ ଯେମିତି ହେଲେ ଜାଣିକି ରହିବି।
ଦେଖନ୍ତୁ, ଆପଣ ଭବାନୀ ପାହାଡ଼ ସିଂଙ୍କ ବୋହୂ। ପାହାଡ଼ ସିଂ ପରିବାର ଗୋଟେ ଧନୀ ଆଉ ସମ୍ଭ୍ରାନ୍ତ ପରିବାର। ସେଥିପାଇଁ ମୁଁ ଆଉ ଆପଣଙ୍କୁ କିଛି ସାହାଯ୍ୟ କରିବାଟା।
କାହିଁକି କାହିଁକି ମୋ ସହିତ ଏମିତି ହଉଛି? କାହିଁକି ପାରିଲିନି? ଯେତେ ଚେଷ୍ଟା କଲେ ବି ମୋ ଝିଅର ଟ୍ରିଟମେଣ୍ଟ କରିବା ପାଇଁ ଟଙ୍କା ମୁଁ ଯୋଗାଡ଼ କରିପାରିଲିନି। ଏବେ ତାହେଲେ ମୁଁ କ'ଣ କରିବି? ମୋ ଝିଅକୁ ମୁଁ କେମିତି ବଞ୍ଚେଇବି? କ'ଣ କରିବି ମୁଁ?
Happy birthday to you.